ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ ଶେଖ ହାସିନାଙ୍କୁ ସ୍ଥାନ ଦେଇ ବଡ଼ ଅଡୁଆରେ ପଡ଼ିଲେ ମୋଦୀ। ଏବେ ଆଗକୁ କରିବେ କ'ଣ? ବାଂଲାଦେଶକୁ ଫେରାଇ ଦେବେ କି ଶେଖ ହାସିନାକୁ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରୁ ଭାରତକୁ ପଳାଇ ଆସିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ନରେନ୍ଦ୍ର ମୋଦୀ ସରକାରଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛନ୍ତି। ବାସ୍ତବରେ ବାଂଲାଦେଶର ବର୍ତ୍ତମାନର ସରକାର ତାଙ୍କର ପ୍ରତ୍ୟାର୍ପଣ ପାଇଁ ନିରନ୍ତର ଭାବରେ ଦାବି କରୁଥିବା ବେଳେ ସରକାର ତାଙ୍କ ଆଗରେ ନଇଁବାକୁ ଜମା ବି ପ୍ରସ୍ତୁତ ନୁହନ୍ତି। ଅଗଷ୍ଟ 5 ତାରିଖରେ ହିଂସାତ୍ମକ ବିଦ୍ରୋହ ମଧ୍ୟରେ ଶେଖ ହାସିନା ବାଂଲାଦେଶରୁ ପଳାଇ ଆସି ଦିଲ୍ଲୀ ନିକଟ ହିଣ୍ଡନ ଏୟାରବେସ୍ରେ ଅବତରଣ କରିଥିଲେ। ସେ ଦିଲ୍ଲୀର ଏକ ଅଜ୍ଞାତ ଏବଂ ସୁରକ୍ଷିତ ସ୍ଥାନରେ ରହୁଛନ୍ତି। ପ୍ରଥମ ଥର ପାଇଁ ଶେଖ ହାସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ଏବଂ ଭାରତରେ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଭାରତ କହିଛି ଯେ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ସେଠାରେ ବିକାଶମୂଳକ ପ୍ରକଳ୍ପ ପ୍ରଭାବିତ ହୋଇଛି। ଏହା ସହିତ ବାଂଲାଦେଶରେ ଭାରତ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟରେ ବର୍ତ୍ତମାନ ଏହି ହିଂସାର ପ୍ରଭାବ ଦୃଶ୍ୟମାନ ହେଉଛି। ଶୁକ୍ରବାର ଦିନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାଂଲାଦେଶର ବିକାଶ ସମ୍ପର୍କରେ କହିଛନ୍ତି ଯେ ଆମକୁ ମଧ୍ୟ ସ୍ୱୀକାର କରିବାକୁ ହେବ ଯେ ରାଜନୈତିକ ପରିବର୍ତ୍ତନ ଘଟୁଛି ଏବଂ ଏହା ବ୍ୟାଘାତ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ବାଂଲାଦେଶରେ ଉତ୍ତେଜନା ଯୋଗୁଁ ଦ୍ୱିପାକ୍ଷିକ ପ୍ରକଳ୍ପ ପ୍ରଭାବିତ ହୋଇଛି ବୋଲି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ସେ କହିଛନ୍ତି, ବାଂଲାଦେଶ ସହିତ ଆମର ବିକାଶ ସହଯୋଗ କାର୍ଯ୍ୟକଳାପ ବାଂଲାଦେଶର ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତଥାପି କେତେକ ପ୍ରକଳ୍ପର କାର୍ଯ୍ୟ ବର୍ତ୍ତମାନ ଅଟକି ରହିଛି ଏବଂ ସେଠାରେ ବିଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏହି କାର୍ଯ୍ୟ ପ୍ରଭାବିତ ହୋଇଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ଆମେ ବାଂଲାଦେଶ ସହିତ କଥା ହେବୁ। ଆମର ବିକାଶମୂଳକ ପଦକ୍ଷେପ ବିଷୟରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ସହିତ ଆଲୋଚନା କରିବୁ। ଏହାରି ଭିତରେ ଭାରତକୁ ଭର୍ତ୍ସନା କରିଛନ୍ତି ବାଂଲାଦେଶର ନୂଆ ସରକାର। ସେ କହିଛନ୍ତି, ଯେଉଁ ଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେହି ଦେଶର ଲୋକଙ୍କୁ ସମର୍ଥନ କରି ଭାରତ ତାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ପୁଲୱାମା ଆକ୍ରମଣ ପରେ ବାଂଲାଦେଶରେ ରାଜନୈତିକ ସ୍ଥିତି ପୂର୍ବ ଭଳି ନଥିଲା। ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମଧ୍ୟ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଖବର ଜାରି ରହିଥିଲା। ବିଏନପି ସାଧାରଣ ସମ୍ପାଦକ ମିର୍ଜା ଫଖରୁଲ ଇସଲାମ ଆଲାମଗୀର ଶେଖ ହାସିନାଙ୍କର ପ୍ରତ୍ୟାର୍ପଣ ଦାବି କରିଛନ୍ତି। ସେ କହିଛନ୍ତି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ପ୍ରତ୍ୟାର୍ପଣ ଆବଶ୍ୟକ। ଯଦି ଏହା ନ ହୁଏ, ତେବେ ଭାରତରେ ହସିନାଙ୍କର ଉପସ୍ଥିତି ଯୋଗୁଁ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଖରାପ ହୋଇପାରେ। ବାସ୍ତବରେ ଏକ ସାକ୍ଷାତକାରରେ ମିର୍ଜା ଏପରି କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ତାଙ୍କ ଦଳ କ୍ଷମତାକୁ ଆସିବା ପରେ ଶେଖ ହାସିନାଙ୍କର ଆୱାମୀ ଲିଗ୍ ଶାସନ ସମୟରେ ସ୍ୱାକ୍ଷରିତ ଆଦାନୀ ଶକ୍ତି ଚୁକ୍ତି ସମୀକ୍ଷା କରାଯିବ। ସେ ଏକଥା ମଧ୍ୟ କହିଛନ୍ତି ଯେ ଭାରତ ସହିତ ଅଧିକ ସମ୍ପର୍କ ସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବାଂଲାଦେଶରେ ଭାରତର ସୁରକ୍ଷା ବିରୋଧରେ ଏନ୍ଏନ୍ପିପି କୌଣସି ପ୍ରକାରର କାର୍ଯ୍ୟକଳାପକୁ ଅନୁମତି ଦେବ ନାହିଁ। ସେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଆଭ୍ୟନ୍ତରୀଣ ବିଷୟ ବୋଲି ବର୍ଣ୍ଣନା କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇଥିବାରୁ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣର ଖବର ନିଶ୍ଚିତ ଭାବରେ ଭୁଲ ଅଟେ। ସେ କହିଛନ୍ତି, ଯଦି ଭାରତ ହାସିନାକୁ ପ୍ରତ୍ୟାର୍ପଣ ନ କରନ୍ତି, ତେବେ ସମ୍ପର୍କ ଆହୁରି ଖରାପ ହୋଇପାରେ। ସେ କହିଛନ୍ତି, ଯଦି ଆମେ କ୍ଷମତାକୁ ଆସିବା, ତେବେ ଭାରତ ସହିତ ଅଧିକ ସମ୍ପର୍କ ସ୍ଥାପନ ତଥା ଅତୀତର ମତଭେଦ ଦୂର କରିବାକୁ ଉଦ୍ୟମ କରାଯିବ। ବାଂଲାଦେଶରେ ହାସିନା ଏବଂ ଆୱାମୀ ଲିଗ୍ ସମାଲୋଚନାର ଯୋଗ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ଭାରତ ସେମାନଙ୍କୁ ସମର୍ଥନ କରି ନିଜର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ସେ ଜୋର ଦେଇ କହିଛନ୍ତି, ଏଭଳି ପରିସ୍ଥିତିରେ ଯଦି ଭାରତ ହାସିନାକୁ ସମର୍ଥନ କରେ, ତେବେ ବାଂଲାଦେଶରେ ଭାରତ ଉପରେ ଅସନ୍ତୋଷ ବୃଦ୍ଧି ପାଇବ। ଏହାଦ୍ୱାରା ସମ୍ପର୍କ ଆହୁରି ଖରାପ ମଧ୍ୟ ହେବ।
ତେବେ ପ୍ରଶ୍ନ ଉଠୁଛି କି ଶେଖ ହାସିନାକୁ ବାଂଲାଦେଶ ଭାରତକୁ ପଠାଇବ କି? ସ୍ପଷ୍ଟ କରିଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏ ସମ୍ପର୍କରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ପକ୍ଷରୁ କୌଣସି ସମ୍ଭାବ୍ୟ ଦାବି ପ୍ରସଙ୍ଗରେ ଭାରତ ଶୁକ୍ରବାର ଦିନ ବିସ୍ତୃତ ଭାବରେ କହିବାକୁ ମନା କରିଦେଇଛି। ତେବେ ପଡ଼ୋଶୀ ଦେଶରେ ଅଶାନ୍ତି ଯୋଗୁଁ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଅଟକି ରହିଥିବା ଭାରତ ସ୍ୱୀକାର ମଧ୍ୟ କରିଛି। ଅନ୍ତରୀଣ ସରକାର ଶେଖ ହାସିନାଙ୍କୁ ପ୍ରତ୍ୟର୍ପଣ ପାଇଁ ଦାବି କରିବାର ସମ୍ଭାବନା ସମ୍ପର୍କରେ ପଚରାଯିବାରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଏହା ଏକ କଳ୍ପନାତ୍ମକ ପ୍ରସଙ୍ଗ ଉପରେ ଆଧାରିତ ମାମଲା ଅଟେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସୁରକ୍ଷା କାରଣରୁ ବହୁତ କମ୍ ସମୟ ମଧ୍ୟରେ ଭାରତ ଆସିଥିଲେ ବୋଲି ଆମେ ପୂର୍ବରୁ ମଧ୍ୟ କହିସାରିଛୁ। ଶେଖ ହସିନା ତାଙ୍କ ସରକାର ବିରୋଧରେ କିଛି ସପ୍ତାହ ଧରି ଛାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନ କରିବା ପରେ 2024 ଅଗଷ୍ଟ 5ରେ ଇସ୍ତଫା ଦେଇଥିଲେ ଏବଂ ଭାରତ ଆସିଥିଲେ। ବର୍ତ୍ତମାନ ସେ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଯଦିଓ ଭାରତୀୟ ଅଧିକାରୀମାନେ ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ବାଂଲାଦେଶରେ ଅନେକ ବିରୋଧୀ ଦଳ ଶେଖ ହାସିନାକୁ ଫେରାଇବା ପାଇଁ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାରକୁ ଦାବି କରିଛନ୍ତି। ରଣଧୀର ଜୟସ୍ୱାଲ କହିଛନ୍ତି ଯେ ବାଂଲାଦେଶରେ ଅସ୍ଥିରତା ଯୋଗୁଁ ଦ୍ୱିପାକ୍ଷିକ ପ୍ରକଳ୍ପ ପ୍ରଭାବିତ ହୋଇଛି। ବାଂଲାଦେଶରେ ସ୍ଥିତି ସ୍ୱାଭାବିକ ହେବା ପରେ ଏବଂ ସ୍ୱାଭାବିକ ସ୍ଥିତି ଫେରିବା ପରେ ଆମେ ସେଠିକାର ଅନ୍ତରୀଣ ସରକାରଙ୍କୁ ନେଇ ଆଲୋଚନା କରିବୁ ଏବଂ ସେହି ପ୍ରକଳ୍ପଗୁଡ଼ିକୁ କିପରି ଆଗେଇ ନିଆଯାଇପାରିବ ତାହା ଦେଖିବୁ। ଏହି ବିଦ୍ରୋହ ପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିବା ଶେଖ ହସିନା ଭାରତ ପଳାଇ ଆସିଥିଲେ, କିନ୍ତୁ ଏବେ ଏଠାରୁ ଅନ୍ୟ କୌଣସି ସ୍ଥାନକୁ ଯିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଶେଖ ହାସିନାଙ୍କ ବିରୁଦ୍ଧରେ ନୂଆ ଅନ୍ତରୀଣ ସରକାର ହତ୍ୟା ଏବଂ ଅପହରଣ ଅଭିଯୋଗ ଆଣିଛନ୍ତି। ସେଥିମଧ୍ୟରୁ 26ଟି ହତ୍ୟା, ଚାରିଗୋଟି ଗଣହତ୍ୟା ଏବଂ ଗୋଟିଏ ଅପହରଣ ମାମଲା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।